ଛୋଟବେଳର ଅନୁଭୂତି ନିଆରା, ଏବେ ସେ ଅନୁଭୂତି କାହିଁ? ଗାଁରେ ଗୋଟେ ଛୋଟ ଦୋକାନ ଥାଏ, ମମିକୁ ମାଗିବି ପଇସା ଦେଲେ ମମି 10 ପଇସାଟେ ଦିଏ। ଏବେ ପିଲାମାନଙ୍କୁ ମାଗିବେ ତ ବାପା ମା' 10 ଟଙ୍କାଟେ ଦେଲେ ବି ସେମାନଙ୍କୁ କମ୍ ଲାଗେ। 10 ପଇସାଟେ ଧାଇଁ ଯାଇ ଗାଁ ଗୋଟେ ଦୋକାନରୁ, ଗୋଟିଏ ଦୋକାନ ଗାଁରେ ଥାଏ, ସେଠୁ ଯାଇ ନଡ଼ିଆ ଖଜା ମାଗିକି ନେଇ ଆସେ। ଏବେ ତ ନଡ଼ିଆ ଲଡ଼ୁ ହେଇଗଲାଣି, ସେତେବେଳେ ନଡ଼ିଆ ଖଜା। ନଡ଼ିଆ ଖଜା ଖାଇ ଗୋଟେ କାଳେ ଭାଇ ଭଉଣୀ ଖାଇଦେବେ, ସେଥିପାଇଁ ଫଟାଫଟ ଦୁଇ ଯାକ ଦୁଇଟା ପାଟିରେ ମାରି ଲୁଚି ଲୁଚି ଖାଇଦିଅନ୍ତି। ଏବେ କ'ଣ ସେଇ ଅନୁଭୂତି ଆଉ ଅଛି? ସେ କଥା ଭାବିଲେ ବହୁତ ଦୁଃଖ ଲାଗୁଛି ଆଉ ହସ ବି ଲାଗୁଛି। ଆଗର 10 ପଇସାରେ ଯେଉଁ ନଡ଼ିଆ ଖଜାର ମଜା, ଏବେ 10 ଟଙ୍କାର ଲଡ଼ୁ ବି ସେଇ ଟେଷ୍ଟ ଆସେନି। ଚାଲନ୍ତୁ, ଆଜି ନଡ଼ିଆ ଲଡ଼ୁ ବା ନଡ଼ିଆ ଖଜା ଇଜି ପ୍ରୋସେସରେ ବନେଇବି। ନଡ଼ିଆକୁ କୋରିଦେଲି, କୋରି ଦେଇକିରି ଭାଜି ଦେଇଛି। ଭାଜିକି ସେଥିରେ କଲର୍ ପାଇଁ ଟିକେ ଦେଇଦେଇଛି ଫୁଡ଼୍ କଲର୍, ଏଇଟା ଅପସନାଲ୍ ଅଛି। ମିଲ୍କ ମେଡ଼୍ ଦେଇଦେଇଛି, ଆପଣମାନେ ଚିନି ଦେଇପାରିବେ। ତାପରେ ଗୁଆ ଘିଅ ଟିକେ ଦେଇକିରି ଗୋଟେ ମିନିଟ୍ ପାଇଁ ଭାଜି ଦେଇକି ଟିକେ ଥଣ୍ଡା କରିଦେଲି। ଥଣ୍ଡା କରି ଦେଖନ୍ତୁ, ଗୋଲ ଗୋଲ ସେପ୍ରେ ରେଡ଼ି କରିଦେଇଥିଲି ନଡ଼ିଆ ଲଡ଼ୁ। ନିଶ୍ଚୟ ଏହିପରି ବନାନ୍ତୁ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ଟେଷ୍ଟ। ଏହିପରି ବନାନ୍ତୁ। ଭିଡ଼ିଓ ନଥିଲେ ସବସ୍କ୍ରାଇବ୍ କରନ୍ତୁ।